ନମସ୍କାର, ମୁଁ ଅମୂଲ୍ୟ ଆଉ ଥରେ ନମସ୍କାର କରୁଛି ଆମ ଇନ୍ଦାଳ ପଞ୍ଚାୟତର କିଛି ଯୁବ ନେତାମାନଙ୍କୁ, ଆତ୍ମଘୋଷିତ ନେତା, ଯେଉଁମାନଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ତିକ୍ତତା ନାହିଁ କି କୌଣସି ପ୍ରକାର ଶତ୍ରୁତା ନାହିଁ। ମୋର କେହି 5 ଟଙ୍କା ଖାଇନାହାନ୍ତି କି ମୁଁ କାହାଠାରୁ 3 ଟଙ୍କା ଖାଇନାହିଁ। ଆଉ ମୁଁ ଯେତେବେଳେ ମୋ ପରିଚୟ ଦେଉଛି, ମୁଁ ଅମୂଲ୍ୟ, ସେ ତିନି ବନ୍ଧୁଙ୍କର ପରିଚୟ ମୁଁ ଏଇଥିପାଇଁ ନେଉଛି, ତାଙ୍କ ନାଁ ନେଉଛି। ଜଣେ ପ୍ରଶାନ୍ତ ସାମନ୍ତରାୟ, ଅଢ଼ଙ୍ଗା ଗ୍ରାମର, ଆମ ଇନ୍ଦାଳ ପଞ୍ଚାୟତର, ମୋଟାମୋଟି ସମସ୍ତେ ଚିହ୍ନିଛନ୍ତି, ଆମ ପାଟକୁରା ବିଧାୟିକାଙ୍କର ଜଣେ ପରିଚିତ ବନ୍ଧୁ। ଆଉ ଜଣେ ଚୌଧୁରୀ ରବୀନ୍ଦ୍ର ଜେନା, ଦକ୍ଷିଣୀପାରି ଗ୍ରାମର ଆମ ବଡ଼ ଭାଇ, ବିଗତ ଦିନରେ କଂଗ୍ରେସରେ ଥିଲେ, କିନ୍ତୁ ସମୟ ସ୍ରୋତରେ ଆଜି ଅତିଷ୍ଠ ବିଜେଡ଼ି ଦଳରେ। ଆଉ ଜଣେ ଆମ ଇନ୍ଦାଳ ପଞ୍ଚାୟତର ଇନ୍ଦାଳ ଗ୍ରାମର କାଳନ୍ଦୀ ଭାଇ, ବଡ଼ ଭାଇ, ପୂର୍ବତନ ନ୍ୟାୟ ସରପଞ୍ଚ। ଲାଷ୍ଟ 15-20 ଦିନ ଭିତରେ କୌଣସି ନା କୌଣସି କାରଣକୁ ନେଇ ମୋତେ ଆପଣ ଆଉ ଆପଣଙ୍କୁ ମୁଁ କିଛି କଥାବାର୍ତ୍ତା କରିଛେ, ମତାନ୍ତର ମନାନ୍ତର ହେଇଛି ଥାଇପାରେ। କିନ୍ତୁ ଆଜିର ଦିନରେ, ବିଗତ ଦିନରେ ପ୍ରଶାନ୍ତ ବାବୁ ଆଉ କାଳନ୍ଦୀ ବାବୁ ଛୋଟମୋଟ ଆଲୋଚନା ହୋଇଥିଲା, କଥା କଟାକଟି ହୋଇଥିଲା। କିନ୍ତୁ ଆଜିର ଦିନରେ ରବୀନ୍ଦ୍ର ବାବୁ ସିଧା ଗୋଟେ ଶବ୍ଦ, ମାଧିଆ। ଆଉ ଏ ମାଧିଆ ଶବ୍ଦ କାହିଁକି ଆସିଲା, ସେଠୁ ଟିକେ ଆରମ୍ଭ କରୁଛି ଆଉ 2016 ମସିହାକୁ ମୁଁ ଚାଲି ଯାଉଛି ଆଜ୍ଞା। 2016 16 ମସିହାରେ ମୁଁ ବିବାହ କରିଥିଲି। ଆଉ ବିବାହ କରିଥିଲି ମୋ ଗ୍ରାମ ଛକନା, ମୋ ପାର୍ଶ୍ୱ ଗ୍ରାମ ଦକ୍ଷିଣ ପାରି, ମାନେ ଆମ ପଞ୍ଚାୟତ ହିସାବରେ ଦେଖିଲେ 1 ନମ୍ବରର ୱାର୍ଡ଼ର ଝିଅ 2 ନମ୍ବର ୱାର୍ଡ଼କୁ ବୋହୂ ହେଇ ଆସିଲା। ମାତ୍ର ମୋ ଘରଠାରୁ ଆଉ ମୋ ଶ୍ୱଶୁର ଘରର ଫରକ ମାତ୍ର 300-400 ମିଟର ଦୂର, ଗୋଟିଏ ଡିଲର ଅଣ୍ଡରରେ। ଆଉ ଆଜିର ସମୟରେ ଯେତେବେଳେ ରାଜନୀତି ଚାଉଳକୁ ନେଇ ଚାଲିଛି, ମୋର ସେଇ କଥା ପୁରୁଣା କଥା ମନେ ପଡ଼ିଲା ଯେ ବିଗତ ମତଲବ ମୁଁ ବିବାହ କରିବାର ଏକ ମାସ ମଧ୍ୟରେ ମୋ ସ୍ତ୍ରୀଙ୍କର ଚାଉଳ କଟା ହୋଇଗଲା, ଯେ ସେ ୱାର୍ଡ଼ରୁ, 1 ନମ୍ବର ୱାର୍ଡ଼ରୁ 2 ନମ୍ବର ୱାର୍ଡ଼କୁ ବୋହୂ ହୋଇ ଚାଲି ଯାଇଛନ୍ତି। କିନ୍ତୁ ଚାଉଳ କଟା ହେବାର ଦୀର୍ଘ 2.5-3 ବର୍ଷ ପରେ ମୋ ଚାଉଳ ଗଣ୍ଡାକ ମାସକୁ 5 କିଲୋ ମୋ ଖାତାରେ ପୁନର୍ବାର ଯୋଡ଼ା ହେଲା। 2.5ରୁ 3 ବର୍ଷ, ସଠିକ୍ ହିସାବ ମୁଁ ରଖିନି, କିନ୍ତୁ ପାଖାପାଖି। ଏ ବିଷୟ ନେଇ ମୁଁ ଯେତେବେଳେ ଆଜି ମନସ୍ଥ କଲି, ଚାଉଳ ରାଜନୀତି ଚାଲିଛି ସରକାର ନା, ମୁଁ ଯେତେବେଳେ ଆମର ଡିଲର ଦଳେଇ ବାବୁ ଆଉ ତାଙ୍କର ସହାୟକ ଆମ ଗ୍ରାମର ରାଉତ ବାବୁକୁ ପଚାରେ, ସେମାନେ ଉତ୍ତର ଦେଉଛନ୍ତି ଯେ ଆମେ ତ କାଟି ଦେଇଛୁ, ଆଉ ଯୋଡ଼ିବା କାମ ସରକାର। ଆଜ୍ଞା, ସ୍ୱୀକାର କଲି, ଚାଉଳ not a matter, ଇଜ୍ଜତ ମ୍ୟାଟର। ଚାଉଳ ଆଲୋଚନା ପରେ ଡିଲର ଘରୁ ମୁଁ ମୋର ରିଟର୍ଣ୍ଣ ଆସୁଛି, ରାସ୍ତାରେ ଚାଲୁଛି। ରାସ୍ତାରେ ଚାଲୁ ଚାଲୁ ମୋ ପାଟିରୁ ସାୟଦ ବାହାରିଛି ଯେ ଏମାନେ ମୋ ସ୍ତ୍ରୀର ଚାଉଳଟାକୁ କାଟି ଖାଇଛନ୍ତି, ଆଉ ସେଥିପାଇଁ ମୁଁ ଦାୟୀ କରୁଛି ତିନି ଜଣକୁ, ଦୁଇ ଜଣକୁ। 1 ନମ୍ବରରେ ଡିଲର, 2 ନମ୍ବରରେ ଆମର ତତ୍କାଳୀନ ସରପଞ୍ଚ ରଶ୍ମିତା ଜେନା ମ୍ୟାଡ଼ାମ।
ଆଉ ଆଜିର ଦିନରେ ମୁଁ ଯେତେବେଳେ ଆସୁଛି, ମୋ ବନ୍ଧୁ ସହିତ ଆଲୋଚନା କରି ଆସୁଛି ଯେ କି ଏମାନେ ମୋ ଚାଉଳ ଖାଇ ଦେଇଛନ୍ତି। ଆଉ ତତ୍କାଳୀନ ସରପଞ୍ଚଙ୍କର ଅତି ଘନିଷ୍ଠ ପରିବାର ସଦସ୍ୟ ମଧ୍ୟରୁ ଜଣେ ଉତ୍ତର ଦେଉଛନ୍ତି, ଖାଇଦେଲୁ କ'ଣ ହେଇଗଲା ରେ, କ'ଣ କରିବୁ ଛୋ ପାରିବୁ। ଆଜ୍ଞା, ସେ ଜାଗାରେ ମୁଁ କ'ଣ କରିବି? ଠିକ୍ ଏ ଦୁଇ ଭାଇଙ୍କି ମୁଁ ପଚାରୁଛି, ପ୍ରଶାନ୍ତ ବାବୁକୁ ଆଉ କାଳନ୍ଦୀ ବାବୁକୁ, ତଥାପି କିଛି ମୁଁ କହିନାହିଁ। ରାଜନୈତିକ ପରିସ୍ଥିତିରେ ହୟତ ଆପଣ ଗାଳି ଦେଇଛନ୍ତି, ଗାଳି ଦେଇ ପାରୁଥାନ୍ତି ମନ ଭିତରେ, କିନ୍ତୁ ଆପଣ ତିନି ଜଣ ଯାକ ଯୁବନେତା, ଆତ୍ମଘୋଷିତ ଯୁବନେତା, ଆପଣ କୈଫତ ଦେଇପାରିବେ ମୋ ଚାଉଳ କିଏ ଖାଇଲା? ସରକାର ଖାଇଲା ନା ସରକାରଙ୍କ ନାଁରେ ଏଠି ସଫାସୁତୁରା କରି ଚୋରି କରୁଥିବା କିଛି ଦଲାଲ ଖାଇଲେ? ଉତ୍ତର ଦେଇପାରିବେ ମୋର ଭାଇମାନେ ଆପଣ? ଏଠି ଦୋଷ ମୋର ନା ଦୋଷ ବିଜେଡ଼ି ସରକାରର? ଆପଣମାନେ ଉତ୍ତର ଦେଇପାରିବେ? କେବଳ ମୁଁ ନା ମୋ ଭଳି ଅନେକ କିଛି ଏ ପଞ୍ଚାୟତରେ ଅଛନ୍ତି ଯେଉଁମାନେ ମୋ ଭଳି ରୋଗରେ ଆକ୍ରାନ୍ତ? ହିସାବ ଆପଣ ଦେଇପାରିବେ? ସେଇ ତିନି ବନ୍ଧୁ ମୋର, ଆମ ଡିଲରଙ୍କର ମାସିକ ରୋଜଗାର କେତେ ହେଉଛି ସାୟଦ ଦେଇପାରିବେ, କାହିଁକି ନା ପରିସ୍ଥିତିର ପ୍ରେସର କୁକର ଭିତରେ ଆପଣମାନେ ବନ୍ଧା ପଡ଼ିଛନ୍ତି। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଆପଣ ଭାସୁଛନ୍ତି, ମୁଁ ପହଁରୁଛି।
ସେଉ ଆଣିଥିଲା ଗୋଟାଏ, ସେଠୁ କହିଲା କାଟୁନୁ, ମୁଁ କହିଲି କଣ?
ଜନ୍ମ ହୋଇଛି ମାନେ ହାତରେ ରେଖା ନେଇ ଆସିଛି, ଆଉ ମୋ ହାତ ଦଳକୁ ଭଲ ପାଉଛି ମାନେ ମୋ ହାତ ଦଳର ଛତା ମୋ ଉପରେ ଅଛି। ଯଦି ହିମ୍ମତ ଅଛି, ଆମ ପଞ୍ଚାୟତବାସୀଙ୍କୁ ଜଣାଅ ମୋ ଚାଉଳ ଖାଇଲା କିଏ? ଆମ ସରକାର ନା ଏ ସରକାରୀ ଦଳର କିଛି ଜୋକର? ମୌକା ଆସିଲେ ମୁଁ କିନ୍ତୁ ଜବାବ ଦେବି। ତମେ ଯେଉଁ ଭାବିନାହାନ୍ତି ଆପଣମାନେ, ମୁଁ ଡରିଲା ପିଲା ନୁହଁ ଆଜ୍ଞା ଆପଣଙ୍କୁ ଧମକ। ଆମେ ମହାତ୍ମା ଗାନ୍ଧୀଙ୍କୁ ଭଲ ପାଉ। ମାରିଦିଅ ଆଜି ଚାପୁଡ଼ା, କାଲି ପୁଣି ଦେଖେଇଦେବି ଏଇ ଗାଲ ମାରିଦେବ ଚାପୁଡ଼ା। କିନ୍ତୁ ଆପଣ ଚାପୁଡ଼ା ମାରିବେ, ଆପଣଙ୍କ ଭିତରେ ଚାପୁଡ଼ାର ବଦଳରେ ଲଫଡ଼ା ସୃଷ୍ଟି ଆପଣ ହିଁ କରିଦେବେ। ଜୟ ହିନ୍ଦ। ଆଉ ବେଶୀ କିଛି କହିବାନି। ଜୟ କଂଗ୍ରେସ, ଜୟ ଇନ୍ଦାଳ, ଜୟ ଆମ ପେଟର ଭୋକ ଦାନା।
ସିଏ କରିବ, ତା ସାଙ୍ଗରେ ମୁଁ ବି ହେଲ୍ପ ନ କଲେ ସେ ଗୋଟିଏ ଲୋକ।